ହଁ, ଏଇଟା ନା ମାମୁଁ ଘର ପଇସା, ତମର ଯୋଉ ଶାଢୀ।
ଏଇଟା ଧଳା, ଏଇଟା ମାଟିଆ କଣ ପାଇଁ?
ଦିଦି, କୋଉଟା ଦିଦି?
ଏଇଟା ହ୍ୱାଇଟ୍।
ହଁ, ସକାଳ ଆଗେ ଦେଖନ୍ତୁ।
ଲିଜୁର ତାକୁ ବହୁତ କଥା ବୁଝିବାକୁ ପଡୁଛି। ଆଉ ୟାର ତ ସଦାବେଳେ ଗୋଲାପ ଦିବସ। ଆଉ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆଉ ଯାହା ସନ୍ଧ୍ୟାବେଳେ ଦର୍ଶନ କରିକି ଆସିକିରି ଆସିଥିଲୁ। ଆଉ ଏବେ ସକାଳ ହେଇଗଲାଣି। ଶୋଇ ପଡ଼ିଥିଲୁ ପୁରା। ଏବେ ସମୟ ହେଇଗଲାଣି 6:30। ଉଠିଲି ହେଇକିନା। ଆଉ ଉଠି ସାରିଲା ପରେ ମନେ ପଡ଼ିଗଲା ଯେ ବ୍ରସ୍ ଅଛି ହେଲେ ପେଷ୍ଟ ନାହିଁ ବ୍ରସ୍ କରିବା ପାଇଁ। ତ ଯିବା, ପେଷ୍ଟ ନେଇକି ଆସିଲା ପରେ ଗାଧୁଆ ପାଧୁଆ କରିକି ଏଠି ଟିକେ ନାକୁରୁ ଫଟୋ ଯାହା କ୍ଲିକ୍ କରିକି ଆମେ ଯିବା ଭାରି ସମୁଦ୍ର କୂଳକୁ, କାହିଁକିନା ଫଟୋ ଦୁଇଟା ଉଠିନି। ଫଟୋ ଦୁଇଟା ଉଠେଇକିରି ତାପରେ ଘରକୁ ଯିବା। କେମିତି କ'ଣ ହେଉଛି ଆପଣମାନେ ବ୍ଲଗ୍ସରେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ହଁ, ସକାଳୁ ସକାଳୁ କହିଦେଲୁ ଜୟ ଜଗନ୍ନାଥ। ଆଉ ଲିଜୁ ତାଙ୍କର ସକାଳୁ ଉଠିକିରି କାଲି ବ୍ରସ୍ ପାଇଁ ହେଉଛନ୍ତି, ବ୍ରସ୍ ଏରିଆ ଆଣିବେ। ଆଚ୍ଛା, ବାଇକ୍ ସେ ଥୋଇ ଦେଇଛି। ଫାଇନାଲି ଆମେ ବାହାରି ଗଲୁଣୁ। ତ ଯିବା। ମାଉନ ତାର ରେଡି, ମାଉନ ପୁରା ରେଡି। ଆଉ ୟା ତ ସଦାବେଳେ ଗୋଲାପ ଦିବସ। ଆଉ ଯିବା ମାଉଁ, ଯିବା, ଆସ। ଦେନ୍ ଯିବା ଟିକେ ନାକୁରୁ ବାଲକୁନି, ଟିକେ ନାକୁ ଫଟୋ ଏରିଆ ଉଠେଇ ଦେଇକି ଟିକେ ଟପ୍ ଫ୍ଲୋରକୁ ଯିବେ, ଟିକେ ନାକୁରୁ ଫଟୋ ଦୁଇଟା ଉଠେଇଦେବି, ଦେନ୍ ତାପରେ ଆମେ ଯିବା। ଏଠି ଫଟୋ ଉଠେଇଦେଲୁ କିଛି ଫେସବୁକ୍ ଡିପି ପାଇଁ। ତାକୁ ଜଣେ ଦେଲେ ଧରିକିରି, ସେ ମାଉସୀ ଦେଲେ ଫଟୋ। ଆମର ଭାଇ ଉଠେଇ ଦଉଥିଲେ, ତ ସେ ମାଉସୀ ଦେଲେ। ମାଉନ ତାର ଖାଉଛି। ଏଠୁ ଯିବା ଭାରି ବିଚ୍କୁ। ଫାଇନାଲି ଆସି ବିଚ୍ ପାଖରେ ପହଞ୍ଚିଲୁ। ଆଉ ଯେମିତି ଦେଖୁଥିବେ, ଆଉ ବିଚ୍ ତ କାଲି ଆପଣମାନେ ଦେଖିଲେ ଯାହା, କାଲି କ'ଣ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ନେକ୍ସଟ ବ୍ଲଗ୍ରେ ଯାଆନ୍ତୁ, ଦେଖନ୍ତୁ। ବିଚ୍ କିନା ତଥାପି ଲୋକ ଭିଡ଼ ହୋଇଗଲେଣି। ତ ରୋହନ ଭାଇକୁ ଫୋନ୍ କରୁଛୁ, ରୋହନ ଭାଇ ଆସିଲେ ଫଟୋ ଦୁଇଟା କ୍ଲିକ୍ କରିଦେଇ ଏଠୁ ଆମେ ଯିବୁ। ତା ଦେହରେ କାହିଁ ଲାଗୁଛ ମା ଝୁଅ? ଚାର ଦୁଇଟା ନେଇ ବସିବୁ। ଆସିଲେ, ତାଙ୍କର ଫଟୋ ସୁଟ୍ ଚାଲିଛି ତାଙ୍କର। ତ ମାଉନର ଆଉ ଲିଜୁର ତାକୁ ବହୁତ କଥା ବୁଝିବାକୁ ପଡୁଛି।
ଯିବା ଭିତରକୁ ଗଲା।
ଦିଦି, ଦିଅ ଦୁଇ ଚାରି କୋଉଟା ଡିଜାଇନ? ଗୋଲ ଅଛି, ଭଲ। ହଁ, ସକାଳେ ଲାଇଟ୍ଟା ଦେବ, ଦଉନ ସକାଳେ ଦିଦି ଦେଖିବାକୁ ପଡ଼ିବ, ଲାଇଟ୍ଟା ପାସ୍ କରିବ, ଅରିଜିନାଲଟା ଲାଇଟ୍ଟା ପାସ୍।
କ'ଣ ପାଣି କାଇଁ?
ଏ ଦେଖ ଦିଦି, ଏଇଟା ଦେଖନ୍ତୁ।
ପାଣି ପିଇବୁ?
ପାସ୍ କରିବ।
ହଁ, ହଉ ଯାଉ।
ତ କହିବୁ ନା, ହଜାର ହଜାର ଲୋକ ନେଇକି ଯାଉଛନ୍ତି।
ଏଇଟା ଧଳା, ଏଇଟା ମାଟିଆ କଣ ପାଇଁ?
ଦିଦି, କୋଉଟା ଦିଦି?
ଏଇଟା ହ୍ୱାଇଟ୍।
ହଁ, ସକାଳେ ଆଗେ ଦେଖନ୍ତୁ କେତେ ପ୍ରକାର ଅଛି। ଏଇଟା ଗୋଟେ ଦେଖନ୍ତୁ, ହ୍ୱାଇଟ୍ଟା ଅଛି, ଏଇଟା ଗୋଟେ ନାଲିଟା ଗୋଟେ ଅଛି, ଆଉ ଗୋଟେ ଦେଖନ୍ତୁ।
ସମୟ ବର୍ତ୍ତମାନ ପାଇଁ 2ଟା ଆଉ ଯିବା। ଘରେ ଆସି ପହଞ୍ଚିଗଲେଣି, ଖାଇବା। ଲିଜୁ ସେପଟେ ବଢ଼ାବଢ଼ି କରୁଥିବ। ବ୍ୟାଗରୁ ସବୁ ମୋ ଜିନିଷ ସବୁ ବାହାର କରିଦେଲି। ତ ଯିବା ଖାଇବା ଆଗ।
ଗୋଟେ ସ୍ୱତନ୍ତ୍ର ମାଉନର ମାମା ଲେଖା ହେଇଛି ନା କଣ ଲେଖା ହେଇଛି?
ମାମୁଁ ଘରର କାହିଁକି?
ମାମୁଁ ଘରର କିଛି ମାଲ ତାର ପଡିଥିଲା ମାମୁନର। ଏଇ କୁମ୍ପି ଖୋଲା ହେଲାଣି। ଆ ମାମା ଦେଖି କଣ କରୁଛି।
ଜାଣିପାରୁନି କଣଟା। ହେଇ, ଜାଣିପାରିଲା, ଜାଣିପାରିଲା। ହେଇ ଧନ, ଧନ, ମାମା ଖୋଲିଦେଲା। ମୁଁ କିଛି କରିବିନି ତୋ ପଇସା ଲୋ।
ମାଉନର କୁମ୍ପିଟା ଖୋଲା ହେଲେ ତାର ଯାହା ପଇସା ପଡିଥିବ ତା ସୁକନ୍ୟା ତା ମାମା ରଖିବ ବୋଲି।
ସୁକନ୍ୟା ଯୋଜନା।
ଏଇଟା ଦେଖାଯିବ କେତେ ମାଲ ଅଛି ଆ ଦେହରେ।
ନା, ଦେଖାଯିବନି।
ଆଉ
ଏଇ ସେ ଦୌଡ଼ି ଯାଇଛି। କଣ ବହୁତ ପଇସା ବାହାରିଗଲା, କଣ କରିବୁ? ଏକା ବେଳେ ବହୁତ ପଇସା। ବ ବ, ମୁଁ ଗଦା କରିଦେବି, ବ।
ବଛି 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 ବଛି।
ସେ ତାକୁ ଦେଖ, କଣ କି?
100 ଟଙ୍କିଆ ଅଧେ ମୋର।
ହଁ, ଏଇଟା ମାମୁଁ ଘର ପଇସା, ତମର ଯୋଉ ଶାଢୀ। ତାକୁ ଦେଖୁନ, ତାର ଏକ୍ସପ୍ରେସନ ଚେଞ୍ଜ ହେଇଗଲାଣି।
ଠିକ, କେତେ ପଇସା?
ଏ କାହା ପଇସା?
ମୋର।
ସେ ଜାଣିବନି, 100 ଟଙ୍କା ଦେଖିଲେ ଜାଣିପାରିବ। ଧନ, ଇଏ କାହାର? ଆଉ ଦିଟା କୁମ୍ପି ଅଛି, ଗୋଟେ ଘରେ ଅଛି ଆଉ ଗୋଟେ ଏଠି ଯେ ଥାଉ।
ମାଉନର ଯାହା ହବ ତାର ସୁକନ୍ୟା ଯୋଜନାରେ ପଡ଼ିବ। ମାତେ ତାଙ୍କର ଗଣା ଚଲେଇଲେ।
ଦେଖ, ମୁଁ ଧନକୁ ଟିକେ ନା, ମୁଁ ନେବିନି ଲୋ ତୋ ପଇସା। ମୁଁ ତୋ ପଇସା ତୋତେ ଦେଇଦେବି, ତୋରି ଆକାଉଣ୍ଟରେ ରଖିବି।
ନାଇଁ ରେ, ମାୟା ମାମା ଖର୍ଚ୍ଚ କରିଦବ।
ନା ଲୋ, ମୁଁ ଦେଖିବୁନି, ମୁଁ ତୋର ରଖିଦେବି, ସବୁ ରଖିଦେବି। ମୁଁ ଏମିତି ରଖିପାରୁନି ବୋଲି ସେମିତି ରଖିବ ଲୋ। ମୁଣ୍ଡ ଟେନସନ ସିଏ ନୁହେଁ, ଏଥିରେ ବି ପକେଇ ଯାଏ ପଇସା।
ତାର ତୋର ଭାଙ୍ଗିଦେଲା ମାମା।
ଦେଖୁନ, ପକେଇ ଦେଇଛି, ପକେଇ ଦେଇଥିଲୁ।
କହୁଛି ଥାଉ।
ଏଇଟା ଏଇଥିରେ ପକେଇଦେ, ଏଇଥିରେ ପକେଇଦେ।
ଆରେ ଏତିକି ଏଇଖିନା ହେଲା। ଇଏ 20 ଟଙ୍କିଆ।
ନାଇଁ।
ଇଏ 50, ଇଏ 100, ଇଏ 10, ଇଏ 5 ଟଙ୍କିଆ, ଇଏ ସବୁ ଗୋଟେ ଗୋଟେ, ଇଏ 100 ଟଙ୍କା ଲେଖାଏଁ। ଇଏ ସବୁ ଥୁଆ ହେଇଛି 100 ଟଙ୍କା ଲେଖାଏଁ। ଏମିତି ଆଉ କଣ ଭାଙ୍ଗିକି ଧୂଆଁ କରିଦେଲା ତା ମାମା।
ଭଲ ହେଇଛି।
ଏଇଠି କାଲକୁଲେଟର ବାହାର କରିଦେଲାଣି।
ହିସାବ କଲ, ହିସାବ କର। ଏ କାଟୁନା ଫୋନଟା ଟିକେ କାଟ। ଏଇଟା ଫୁଲ ହେଲା, ଏଇଟା ଫୁଲ କରିଦବ। ଆଉ ଗୋଟେ ଘରେ ଅଛି।
ଫୁଲ ପଇସା ହେଇଯିବା, ପଇସା ଖର୍ଚ୍ଚ ହବ ନା ଫୁଲ କରିବୁ ତୁ?
ନାଇଁ, ହଁ, ନାଇଁ।
ତ ମାମା ସବୁ ଗଣିକିରି ରଖିଲାଣି। ଆମାଉଣ୍ଟଟା କେତେ ହେଇଥିବ ଦେଖିଲ।
ପୁଣି ଆମେ ଯୋଉ 8000 ଖଣ୍ଡେ ଖର୍ଚ୍ଚ କରିଦେଇଥିଲେ ଷ୍ଟାର୍ଟିଂରୁ, ସେଇଟା କାହିଁ ଭୁଲି ଯାଉଛ?
ୟାର ଇଏ ଗୋଟେ କୁମ୍ପି, ଆଉ ଗୋଟେ ଏଥିରେ ଗୋଟେ ଅଛି।
ସେଇଟା ଗୋଟେ।
ଏଇଟା ଗୋଟେ ଅଛି।
ଅଧା ଫୁଲ ହେଇଗଲା।
ଆଉ ଗୋଟେ ଘରେ ତାଙ୍କର।
ସେଟା ଡେଲି ପଡୁଛି।
ଗାଡି ବାହାରିଲା ବେଳେ ଡେଲି ତାର ଦି ଅଜା ତାର ଦିଅନ୍ତି, ସିଏ ପଡେ ସେଥିରେ।